ଆଉ ସେଇ ଯେଉଁ ଭଉଣୀ ପରେ ଆସିଲେ, ଯେଉଁ ଦୋକାନ ଦେଇଥିଲେ, ଏଇ ଇଏ ସବୁବେଳେ ମୋ ସହିତ ଆସେ, ଭଲ କଥା ହୁଏ। ଏଇଠି ଛକରେ ଦୋକାନଟା ଦେଇଛୁ ନା? ହେଁ।
ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆମେ ସାଧାରଣ ଲୋକ ପହଞ୍ଚିବାଟା ବହୁତ କଷ୍ଟ, କିନ୍ତୁ ସେ ଏମିତି ଗୋଟେ ମୁଖ୍ୟମନ୍ତ୍ରୀ, ଆମ ନାଁ ଶୁଣିଲେ କି ଯିଏ ତାଙ୍କ ସିକ୍ୟୁରିଟିରୁ ଆରମ୍ଭ କରିକି ଯେଉଁମାନେ ଜଗୁଆଳି ଅଛନ୍ତି କି ଯେଉଁମାନେ ଯିଏ ଅଛନ୍ତି, ତାଙ୍କୁ ଖାଲି ମୁଁ ଫୋନ୍ କରି କହିବି ମ୍ୟାଡ଼ାମ୍ ମୁଁ ଏଠୁ ଯାଉଛି, ସେତିକିରେ ସେ କହିଦେଇଥିବେ ଯେ ମ୍ୟାଡ଼ାମକୁ, ପ୍ରିୟଙ୍କା
କାହାକୁ ଫୋନ କରନ୍ତି? ପ୍ରିୟଙ୍କା ମ୍ୟାଡ଼ାମକୁ ଫୋନ କରିବେ।
ମ୍ୟାଡ଼ାମକୁ ସମସ୍ତଙ୍କ ନମ୍ବର ଅଛି, ମୋହନ ଭାଇଙ୍କ ନମ୍ବର ବି ଅଛି, ହ୍ୱାଟ୍ସଆପ୍ ନମ୍ବର, କଲ୍ ନମ୍ବର, ସବୁ ନମ୍ବର ବି ମୋ ପାଖରେ ଅଛି। ମୁଁ ଫୋନ୍ କରିକି ଏଠୁ ବାହାରେ, ମ୍ୟାଡ଼ାମ୍ ମୁଁ ଯାଇକି ପହଞ୍ଚୁଛି, ଆଉ ନା ହଉ ଆସ। ମୁଁ ଯେତେବେଳେ ଗେଟ୍ ପାଖରେ ପହଞ୍ଚେ ମୋତେ ପୋଲିସ ପଚାରନ୍ତି ସବୁ କଥା। ପଚାରିଲା ପରେ ମୁଁ ତାଙ୍କୁ କହି ମୋତେ ଜାଣିଛନ୍ତି ମ୍ୟାଡ଼ାମ୍, ମୋହନ ମାଝୀ ବି ଚିହ୍ନିଛନ୍ତି ମୋତେ। ମୁଁ ତାଙ୍କୁ କୁହେ, ସେ କହିଲେ ମ୍ୟାଡ଼ାମ୍ କହିଲେ, ମୁଁ ଫୋନ୍ କଲା ମାନେ ମ୍ୟାଡ଼ାମ୍ କହିଲେ ତାଙ୍କୁ ଛାଡ଼ ଭିତରକୁ।
ଆମେ କଥା ହେବା ଉମାରାଣୀ ମହାପାତ୍ରଙ୍କ ସହିତ, ଯାହାଙ୍କ ସହିତ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମନ୍ କି ବାତ୍ରେ ଷ୍ଟେଜ୍ ଉପରକୁ ଡାକିଲେ ଏବଂ ପୁରୁଣା କଥା କିଛି ମନେ ପକେଇଲେ। ତାଙ୍କ ଦୋକାନରେ ବସି ଖଟି କରନ୍ତି, ଏଠି ମଧ୍ୟ ସଉଦା କରନ୍ତି। ଆମେ କଥା ହେବା। ମା, ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀ ଷ୍ଟେଜ୍ ଉପରକୁ ଡାକିଲେ ମନେ ପକେଇକି କେତେ ଖୁସି ଲାଗିଲା କହିଲେ?
ବହୁତ ଖୁସି ଲାଗିଲା। ଆଉ ଏଇଆ ମୁଁ କହିବି, ଏଇଭଳି ମୁଖ୍ୟମନ୍ତ୍ରୀ ପୂର୍ବରୁ ମୁଖ୍ୟମନ୍ତ୍ରୀ ଯେତିକି ଯାଇଛନ୍ତି, କେତେଜଣ ଯାଇଛନ୍ତି ଆମେ ଜାଣିନୁ, କିନ୍ତୁ ପୂର୍ବରୁ ଯେଉଁ ମୁଖ୍ୟମନ୍ତ୍ରୀ ଥିଲେ ତାଙ୍କଠାରୁ ଢେର ଗୁଣରେ ଇଏ ବହୁତ ଭଲ। ଆଉ ଆଗରୁ ସେ ଯେଉଁଭଳି ଭାବରେ ଥିଲେ, ଆଜି ମୁଖ୍ୟମନ୍ତ୍ରୀ ଭାବରେ ରହିକି ବି ସେ ସେଇ ଅବସ୍ଥାରେ ବି ଅଛନ୍ତି, ନା ଚେଞ୍ଜ ହେଇଛନ୍ତି, ନା ତାଙ୍କର କିଛି କଥାଭାଷା ଚେଞ୍ଜ ହେଇଛି, ନା ତାଙ୍କ ପରିବାର ଚଳନ୍ତି କିଛି ଚେଞ୍ଜ ହେଇଛି, ନା ନିଜକୁ ସେ ବଡ଼ ବୋଲି ଭାବୁଛନ୍ତି। ସିଏ ସେଇ ଗରିବ ଘରର ପୁଅ ହେଇକି ଅଛନ୍ତି। ଆଉ ସେ ଯେମିତି ବି କହନ୍ତି ମୁଁ ଗରିବ ଘର ଶାଗ ପଖାଳ ଭଲ ପାଏ, ଆଜି ବି କହୁଥିଲେ ସେଠି ମନ କି ବାତରେ ଷ୍ଟେଜ୍ ଉପରେ ବି କହିଛନ୍ତି, ମୁଁ ସେଇଟା ବି ଶୁଣୁଥିଲି। ତାଙ୍କର ସେଇ ଜିନିଷଟା ଆଜି ବି ଅଛି।
ଲୋକ କିନ୍ତୁ ସୋସିଆଲ ମିଡ଼ିଆରେ ଭାରି ଟ୍ରୋଲ କରୁଛନ୍ତି, କହୁଛନ୍ତି ହାବ ଭାବ ଭାରି ବଦଳି ଯାଇଛି।
ନା ମୋହନ ଭାଇ ଆଜି ଦେଖନ୍ତୁ, ସେ ଭାଇ ଡାକଟା ଆମ ଆଦ୍ୟରୁ ଅଛି ବୋଲି ଏବେ ବି ପାଟିରୁ ମୋର ମୋହନ ଭାଇ ବୋଲି ପଳେଇ ଆସୁଛି। ନା ମୁଖ୍ୟମନ୍ତ୍ରୀ ଭାବରେ ଆମେ ତାଙ୍କୁ ଦେଖୁଛୁ, ହେଲେ ବି ସୁଦ୍ଧା ସେ ଭାଇ ଡାକଟା ଆଜି ବି ଅଛି। କାହିଁକି ନା ଭାଇ ଭଉଣୀ ସମ୍ପର୍କଟା ହେଉଛି ପବିତ୍ର ସମ୍ପର୍କ। ସେ ପବିତ୍ର ସମ୍ପର୍କରେ ମୁଁ ରାକ୍ଷୀ ବନ୍ଧନ ଦିନ ଯାଇଥିଲି, ରାକ୍ଷୀ ବନ୍ଧନ କରିକି ଆସିଛି।
ମାନେ ମୁଖ୍ୟମନ୍ତ୍ରୀ ହେଲା ପରେ?
ମୁଖ୍ୟମନ୍ତ୍ରୀ ହେଲା ପରେ ମୁଁ ତାଙ୍କ ଘରକୁ ରାତି 11ଟାରେ, ଦିନବେଳେ ମୋ ଦୋକାନ ବନ୍ଦ କରିକି ଯାଇପାରିଲିନି, ରାତି 11ଟାରେ ମୋ ପୁଅକୁ ସାଙ୍ଗରେ ନେଇକି ଯାଇଛି, ତାଙ୍କ ଘରେ ବସିଛି, ଅଭଡ଼ା ଖାଇଛି। ତାଙ୍କ ପରିବାର ସହିତ ମୋତେ ସମସ୍ତେ ଚିହ୍ନିଛନ୍ତି, ତାଙ୍କର ବନ୍ଧୁବାନ୍ଧବ ପରିବାର ଏଠିକି ସମସ୍ତେ ଆସନ୍ତି, ଆମ ସହିତ ସମସ୍ତେ ମିଶିଛନ୍ତି, ସବୁ ପରିବାର। ଡେଲି ସକାଳୁ ମର୍ଣ୍ଣିଂ ୱାର୍କ କରନ୍ତି ମୋହନ ଭାଇ ଆସିକି। ସେଇ ଭାଇ ଡାକଟା ପୁଣି ପାଟିରେ ପଳେଇ ଆସୁଛି। ସେ ମୁଖ୍ୟମନ୍ତ୍ରୀ ହିସାବରେ ଆମେ ତାଙ୍କୁ ଦେଖୁଛେ, କିନ୍ତୁ ଭାଇ ଡାକଟା ପୁଣି ପଳେଇ ଆସୁଛି। ଏଇଟା ମୁଁ କ୍ଷମା ମାଗୁଛି ସମସ୍ତ ମିଡ଼ିଆ, ସୋସିଆଲ ମିଡ଼ିଆରେ ସମସ୍ତଙ୍କୁ।
ନାଇଁ, ସେ ମୋହନ ଭାଇ ଡାକିଲେ ବି ଶୁଣୁଛନ୍ତି,
ଭାଇ ଡାକିଲେ ବି ଶୁଣୁଛନ୍ତି, ସେ ବି ଭଉଣୀ ଦୃଷ୍ଟିରେ ବି ଦେଖୁଛନ୍ତି ଏବେ ବି ଆମକୁ। ଆଉ ଏଇଠି ଥିଲାବେଳେ ସେ ଯେଉଁ ପରିସ୍ଥିତିରେ ଚଳୁଥିଲେ ଆମ ସହିତ, ଏବେ ବି ସେଇ ଭଳି ଚଳୁଛନ୍ତି, କେବେ ବି କିଛି ବଦଳି ନାହାନ୍ତି, ଚେଞ୍ଜ ହେଇନାହାନ୍ତି। ସିଏ ସେଇ ଗରିବ ଘରର ପୁଅ ହେଇକି ଅଛନ୍ତି, ସେ ସେଇ ମୁଖ୍ୟମନ୍ତ୍ରୀ ହେଇକି ସେ ନାହାନ୍ତି, ସେ ଗରିବ ଘରର ପୁଅ ଗୋଟେ ସାଧାରଣ ଲୋକଙ୍କ ଭଳିଆ ସେ ବି ଅଛନ୍ତି, ଜୀବନଯାପନ ଏବେ ବି କରୁଛନ୍ତି। ସେ ଭାବୁନାହାନ୍ତି ମୁଁ ଗୋଟେ ମୁଖ୍ୟମନ୍ତ୍ରୀ, ମୁଁ କାହିଁକି ତାଙ୍କ ସହିତ ମିଶିବି, ମୁଁ କାହିଁକି ତା ସାଥିରେ କଥା ହେବି। ଛୋଟରୁ ବଡ଼, ଗରିବ, ଦୁଃଖୀ, ରଙ୍କି ସେ ସମସ୍ତଙ୍କୁ ଦେଖୁଛନ୍ତି।
ସେ ଗୋଟେ ଇଗୋ ଆସିନି ଯେ ମୁଁ ମୁଖ୍ୟମନ୍ତ୍ରୀ,
ଇଗୋ ତାଙ୍କ ମନରେ ନାହିଁ ନା। ଆମେ ତାଙ୍କୁ ଯେତିକି ଦେଖୁଛୁ, ଆମେ ତାଙ୍କ ଗୋଟେ ମଣିଷକୁ ଦେଖିଲେ ମଣିଷର ଅନ୍ତରାତ୍ମାଟାକୁ ଯଦି ପଢ଼ି ନ ପାରିବ ତାହେଲେ କାହିଁ ମଣିଷ ଚିହ୍ନିବାକୁ ଯିବ? ତେଣୁ ଆମେ ତାଙ୍କୁ ଦେଖିଛୁ। ଏବେ ବି ଏଇ ଫଟୋ ଯେଉଁ ମରା ହେଇଛି ଦେଖନ୍ତୁ, ଏ ଫେସ୍ଟା ଦେଖନ୍ତୁ, ଏଇ ଯେଉଁ ଫେସ୍ଟା ଦେଖୁଛନ୍ତି, ଏ ଫେସ୍ରୁ ଆପଣ କ'ଣ ଦେଖୁଛନ୍ତି? ଚେଞ୍ଜ ହେଇଛନ୍ତି ନା? ଆମକୁ ଯେତିକି ଖୁସି ଲାଗୁଛି ତାଙ୍କୁ ବି ଯେତିକି ଖୁସି ଲାଗୁଛି। କିନ୍ତୁ ଭଗବାନଙ୍କୁ ଧନ୍ୟବାଦ, ଭାରତୀୟ ଜନତା ପାର୍ଟି ଏଇଭଳି ନେତୃତ୍ୱ ପାଇଛନ୍ତି, ମୁଖ୍ୟମନ୍ତ୍ରୀ ଭାବରେ ତାଙ୍କୁ ଦେଇଛନ୍ତି ପଦବୀ, ଏଇଟା ଆମ ପାଇଁ ବହୁତ ସୌଭାଗ୍ୟ କଥା।
କାମ କରିବେ ତ?
ମୋହନ ମାଝୀ କାମ କରିବେ, ଲୋକଙ୍କର ତାଙ୍କ ଉପରେ ଫେଦ୍ ରହିବା ଦରକାର, ବିଶ୍ୱାସ ରହିବା ଦରକାର। ସେ ଲୋକଙ୍କୁ ଯେଉଁ କାମ କହିଛନ୍ତି କରିବା ପାଇଁ ସେ କରିକି ଦେଖେଇବେ, କିନ୍ତୁ ସମୟ ଦରକାର, ତାଙ୍କୁ ଟାଇମ୍ ଦିଅନ୍ତୁ। ଯେଉଁ ଜନସାଧାରଣ
ତୁଳନା କରୁଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ।
ପୂର୍ବତନ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଭିତରେ ବହୁତ ଫରକ ଅଛି। କାହିଁକି କହୁଛି, ପୂର୍ବତନ ମୁଖ୍ୟମନ୍ତ୍ରୀ ବସିଥିବେ ଯେଉଁ ଜାଗାରେ ସେଇଠି ବସିଥିବେ, କିନ୍ତୁ ତାଙ୍କ ଚାମଚାଗିରି ମାନେ ସବୁ କାମ କରୁଥିବେ। କିନ୍ତୁ ମୋହନ ମାଝୀ ନିଜେ ଉଠିକି ଆସିକି ଲୋକଙ୍କ ସହିତ ମିଶୁଛି, ଯେତେ ଲୋକ ଥିଲେ ବି। ତେଣୁ ସେଇ ଜିନିଷଟା ମୋହନ ମାଝୀଙ୍କ ଭଳି ମୁଖ୍ୟମନ୍ତ୍ରୀ ଆମ ଓଡ଼ିଶା ପାଇଁ ନିହାତି ଆବଶ୍ୟକ ଥିଲା, ଆଉ ଭଗବାନ ତାଙ୍କୁ ବି ଦେଇଛନ୍ତି।
ବହୁତ ବହୁତ ଧନ୍ୟବାଦ।
ଆମେ ଆଲୋଚନା କରୁଥିଲେ, ମା ଅନେକ କଥା କହିଲେ, ବହୁତ ଖୁସି ଅଛନ୍ତି। ବାସ୍ତବିକ ଗୋଟେ ସାଧାରଣ ସରଳ ଲୋକଟିଏ, ଲୋକଙ୍କ ଭିତରର ଲୋକଟିଏ ଯେତେବେଳେ ଉଚ୍ଚ ପଦରେ ବସେ, ଅନେକ କଥା ଅନେକ ଲୋକ ଭାବନ୍ତି, କିନ୍ତୁ ଆଜି ବି ମୋହନ ମାଝୀ ସେମିତି ଅଛନ୍ତି। ଆଉ ଯେତେବେଳେ ଶିଶୁ ବିହାର ଆସିଛନ୍ତି, ନିଜ ଲୋକଙ୍କ ସହିତ, ଯେଉଁମାନଙ୍କ ସହିତ ଏତେ ବର୍ଷ ଧରି ବିତେଇଛନ୍ତି, ପାଖାପାଖି ଏକ ଦଶନ୍ଧି ଧରିକି ଏଇ ଅଞ୍ଚଳରେ ରହିଛନ୍ତି, ତ ସେ ସ୍ମୃତି ସାଉଁଟିଛନ୍ତି ଆଉ ଲୋକଙ୍କୁ ମଧ୍ୟ ମନେ ପକେଇଛନ୍ତି ସେ ପୁରୁଣା କଥା। ଭୁବନେଶ୍ୱର କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।